ସତ୍ୟ ଭାଇ, ସାର୍ ନ ଖାଇ ନ ପିଇ ପୁରା ଅସୁସ୍ଥ ହେଇ ପଡ଼ିଛନ୍ତି। ମୁଁ ତାଙ୍କୁ ପୁରୀରେ ଦେଖିଲି, ସେ ଘରକୁ ଆସିବାକୁ ରାଜି ହେଉନଥିଲେ। ମୁଁ ବାଧ୍ୟ କରିବାରୁ ସେ ଘରକୁ ଆସିଲେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବାପା। ବାପା, ମୁଁ ପୋଲିସ ଷ୍ଟେସନ ଗଲି, ମିସିଂ କେସ୍ କଲି, ସୋସିଆଲ ମିଡିଆରେ ପ୍ରଚାର କଲି, ହେଲେ କୋଉଠି ସନ୍ଧାନ ପାଇଲିନି।
ବାପା, ତମେ କଣ ଆମ ଉପରେ ରାଗିଛ?
ନାଇଁ। ସେଦିନ ମାଙ୍କଡ଼ଟା କୁମ୍ଭୀର ପିଠି ଉପରେ ବସି ସମୁଦ୍ର ବୁଲି ଦେଖିବାକୁ ଯାଇଥିଲା। ହେଲେ ବନ୍ଧୁତା ଭିତରେ କୁମ୍ଭୀରର ଅସଲ ଉଦ୍ଦେଶ୍ୟଟା ସେ ଜାଣିପାରିନଥିଲା।
ବାପା, ବାପା, ସେଦିନ ପୁରୀ ବଡ଼ଦାଣ୍ଡରେ ଆମ ହାତ ଛାଡ଼ି ଦେଇ ତୁମେ କୁଆଡ଼େ ଚାଲିଗଲ?
ସମୁଦ୍ର ମଝିରେ କୁମ୍ଭୀରର ଅସଲ ଉଦ୍ଦେଶ୍ୟଟା ମାଙ୍କଡ଼ ଜାଣିପାରିଲା।
ବାପା, ଇଏ କହିଲେ ବାପା ବୁଢା ଲୋକ, ତାଙ୍କ ପାଖରେ ଟଙ୍କା ପଇସା କିଛି ନାହିଁ, କୁଆଡେ ଗଲେ, କଣ ଖାଇଲେ, କେମିତି ଅଛନ୍ତି?
ମାଙ୍କଡ଼ ଜାଣିପାରିଲା ମୋଫତରେ ଜାମୁକୋଳି ଖାଇବାକୁ ଦେଇ ସେ ମସ୍ତ ବଡ଼ ଭୁଲ କରିଛି।
ସମସ୍ତଙ୍କୁ ପଚାରିଲି, କେହି ସନ୍ଧାନ ପାଇଲିନି। ଆଉ ବାପା, ବାପା, ମୁଁ ଜାଣିଛି ତମକୁ କେତେ କଷ୍ଟ ହେଇଥିବ। ମୁଁ କାନ ଧରୁଛି ବାପା, ମୁଁ ତୁମ ଗୋଡ଼ ତଳେ ପଡୁଛି, ତ ମତେ କ୍ଷମା କରିଦିଅ।
ବାପା, ମୁଁ ବି ହାତ ଯୋଡ଼ି କ୍ଷମା ମାଗୁଛି, କ୍ଷମା କରିଦିଅ ବାପା।
ସାର୍, ଭାଇ ଭାଉଜ ତ ତାଙ୍କୁ ଭୁଲ ବୁଝି ସାରିଲେଣି, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ ସାର୍, କ୍ଷମା କରିଦିଅନ୍ତୁ।
କ୍ଷମା? ମାଙ୍କଡ଼ଟା କୁମ୍ଭୀର ପିଠି ଉପରୁ ଡେଇଁ ପଡ଼ି ଜାମୁକୋଳି ଗଛକୁ ଚଢ଼ିଗଲା ଆଉ କହିଲା, ବନ୍ଧୁ, ଜୀବନରେ ଥରେ ଭୁଲ କରିଥିଲି, ଆଉ ଜମା କରିବିନି।
ମୋ ଭୁଲ ପାଇଁ ମୋ କାନ ଧରି ଉଠ ବସ ହଉଛି। ଏଇ ଦେଖନ୍ତୁ ବାପା।
ଏ ବୋହୂ ସତ୍ୟ, କଣ ହଉଛି ଏସବୁ? କଣ ହଉଛି? କଣ?
ଆସିବେ, ମୁଁ ଆପଣଙ୍କୁ କଫି କରିକି ଦେବି, ସେବା କରିବି। ଏଇ ଦେଖନ୍ତୁ।
ଏ ଘର ଛାଡ଼ି ତୁମେ କୁଆଡ଼େ ଯିବନି, ଏଇଟା ତୁମ ଘର, ଏଇ ଘରେ ତୁମେ ରହିବ ବାପା।
ସାର୍, ପିଲାମାନେ ଭୁଲ କଲେ ଆପଣ ତାଙ୍କୁ କ୍ଷମା କରିଦିଅନ୍ତି। ଭାଇ ଭାଉଜ ଯେତେବେଳେ ତାଙ୍କୁ ଭୁଲ ବୁଝି ସାରିଲେଣି, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ ସାର୍। ଆପଣ ତାଙ୍କ କଥା ରଖି ଆପଣ ଏ ଘରେ ରୁହନ୍ତୁ ସାର୍। ମୁଁ ଆପଣଙ୍କୁ କଥା ଦଉଛି, ମଝିରେ ମଝିରେ ଆସି ଆପଣଙ୍କୁ ମୁଁ ଦେଖା କରିଯିବି। କଥା କଣ କି ସାର୍, ଆଜି କଟକରେ ଗୋଟେ ଇଣ୍ଟରଭ୍ୟୁ ଅଛି, ମୁଁ ଆସୁଛି ସାର୍।
ମଲ୍ଲାର, ତୁମେ ଆଜି ଆମର ବହୁତ ବଡ଼ ଉପକାରଟାଇ କଲ। ଏ ଉପକାରକୁ ମୁଁ ସାରା ଜୀବନ ଭୁଲି ପାରିବିନି।
ନାଇଁ ସତ ଭାଇ, ସାର୍ ଏ ଘର ରହିଲେ ସବୁଠାରୁ ବେଶୀ ଖୁସି ମୁଁ ହେବି।
ଏ ଚିତ୍ରା, ଆରେ ଠିଆଟା ହିଁ ଚାହିଁଛ କଣ?
କଣ କରିବି?
ବାପା କେତେ ବାଟରୁ ଆସିଲେଣି, ଚାଲ ପାଣି ଗ୍ଲାସ ନେଇ ଆସୁନ।
ନାଇଁ ମ, ଖାଲି ପାଣି ନୁହଁ, ଲେମ୍ବୁ ପାଣି କରିକି ନେଇ ଆସିଛି।
ଯାଅ ଯାଅ ଯାଅ।
ଯନ୍ତ୍ରଣାର ମହାଭାରତ ଯୁଦ୍ଧରେ ମୁଁ ଏକ ଅସହାୟ ଅଭିମନ୍ୟୁ। ଚକ୍ରବ୍ୟୁହ।
ସବୁ ତ ଜାଣିଥିଲ, କୋଉ ବେହିଆ ଘରକୁ ଆସୁଥିଲ?
ଆସିଛି ନିଜର ଜମିବାଡ଼ି ବିକ୍ରି କରି କରିଥିବା କରଜ ଟଙ୍କାକୁ ଶୁଝିବା ପାଇଁ।
ଜମି ବାଡି ସେସବୁ ଆଉ କଣ ଅଛି?
ମାନେ?
ସେସବୁ ମୁଁ ବିକ୍ରି କରିଦେଇଛି।
ଏ ଭାବଗ୍ରାହୀ ମିଶ୍ର ଏବେ ବି ବଞ୍ଚିଛି।
କାଗଜ କଲମରେ ଭାବଗ୍ରାହୀ ମିଶ୍ର ମରିଯାଇଛି।
ଆରେ ତୁ ପୁଅ ନା ପିଶାଚ?
ଆରେ ତମେ ଯାହା ଭାବିପାର।
ଏ ସତ୍ୟ!
କିଛି କହିବା ଦରକାର ନାହିଁ।
କଣ ହେଲା? କିଛି କହିବା ଦରକାର ନାହିଁ?
ବାପା, କାହିଁକି ରାଗୁଛନ୍ତି କହିଲେ? ନିଅନ୍ତୁ, ପାଣି ପିଇ ଦିଅନ୍ତୁ।
ନାଇଁ, ସେ ପାଣି ମୁଁ ପିଇବିନି। କିଏ ଜାଣେ ସେ ପାଣିରେ ତମେ ବିଷ ମିଶେଇ ନଥିବ।
ବାପା, ଆମେ କଣ ଏଡେ ବୋକା? ଆପଣଙ୍କୁ ଏଇଠି ମାରିଦେଇ କିଳା ନବୁ? ନିଅନ୍ତୁ।
ଗୋଟାଏ ଘରେ ଏମିତି ବନ୍ଧା ହେଇ ମଲା ପରି ବଞ୍ଚିବ। ତମେ ବଞ୍ଚିଛ ବୋଲି କାହିଁ ଜାଣିପାରିବେନି, ଆଉ ତମେ ବଞ୍ଚିଛ ବୋଲି ଲୋକମାନେ ଜାଣିଲେ ତୁମ ଲୋନ ପୁଣି ମତେ।
ତମେ ବଞ୍ଚିଛ ବାପା, ତମେ ବଞ୍ଚିଛ। ଏ ଭାଇ, ତୋ ବାପା କେମିତି ଜଞ୍ଜାଳରେ ବାନ୍ଧି ଦେଇଛୁ କାହିଁକି? ଭାଇ, ଭାଇ, ତୋ ବାପାକୁ ଫିଟେଇ ଦେ, ଫିଟେଇ ଦେ ବାପାକୁ।
ବାପା ଏମିତି ବନ୍ଧା ହେଇ ଗୋଟେ ଘରେ ପଡି ରହିବେ। ବାପା ବଞ୍ଚିଛନ୍ତି ବୋଲି ଲୋକମାନେ ଜାଣିଲେ ତାଙ୍କ ଲୋନ ପୁଣି ମତେ ସୁଝିବାକୁ ହବ। ଆଉ ମୁଁ ଫର୍ଜରୀ କରି ଜମି ବିକ୍ରି କରିଛି ବୋଲି ପୋଲିସ ମତେ ଆରେଷ୍ଟ କରି ଜେଲ ପଠାଇଦବ।
ତୋ ଭଳି ପୁଅ ଫାଶୀ ପାଇବା ଦରକାର।
କଣ କହିଲୁ?
ଭଲ କହୁଛି, ମୋ ବାପାକୁ ଖୋଲିଦେ।
ହଁ।
ନହେଲେ ସମସ୍ତଙ୍କୁ ଚିତ୍କାର କରି କହିଦେବି ମୋ ବାପା ବଞ୍ଚିଛନ୍ତି ବୋଲି।
କହିଦବୁ?
ଏବେ କହିଦେବି।
କହିଦବୁ?
ଆରେ ମାରନି ତାକୁ, ମାରନି।
ମାରିଦେବି ଧରିକି।
ଏ ସତ୍ୟ, ମାରନି।
ଚୁପ୍। ବିଲକୁଲ ଚୁପ୍। ଶୁଣ, ସମସ୍ତେ ଜାଣିଛନ୍ତି କାଗଜ କଲମରେ ଭାବଗ୍ରାହୀ ମିଶ୍ର ମରିଯାଇଛି। ଆଉ କାହା ଆଗରେ ମୁହଁ ଖୋଲିବୁ ତ ସତକୁ ସତ ମୁଁ ତାକୁ ମାରିଦେବି ରେ।
ସିଏ ଚାଲିଗଲେ ତମ ଲୋନ ସୁଝିବ କିଏ? ଏ ସତ୍ୟ, ଠିଆ ହେଇଗଲ କାହିଁକି? ବାପାଙ୍କ ଘରକୁ ନେଇଯାଅ।
ଚାଲ।
ନିଅ। ହେଇଠି ସତ୍ୟ, ବାପାଙ୍କୁ ନେଇ ଯାଉଛ କଣ? ବ୍ରାହ୍ମଣ ଆସି ଭୋଜ୍ୟ ଟେକି ଦେଇ ଯାଇଛନ୍ତି। ବାପାଙ୍କୁ ନିଜ ହାତରେ ଭୋଜ୍ୟ ଖୁଆଇ ଦିଅ।
ତୋ ବଡ଼ ଦାଣ୍ଡରେ ଏତେ ଦୁଃଖ ଦେଇବି ତୋ ମନ ଖୁସି ହେଲାନି। ଆଜି ମତେ ଶିକୁଳିରେ ବାନ୍ଧି ଦେଲୁ। ଆରେ ମତେ ମାରିଦେଲୁନି କାହିଁକି? ମାରିଦେଲୁନି କାହିଁକି? କୋଉ ଜନ୍ମର କି ପାପ କରିଥିଲି, ଆଜି ତା ଫଳ ଭୋଗିବାକୁ ପଡୁଛି। ଏ ବାପା।